ପକେଟକୁ ବାଧୁଛି ପରିବା ଦର। ପରିବା ଦରରେ ଲାଗିଛି ନିଆଁ। ବନ୍ୟା ପରେ ରୋଷେଇ ଘରେ ମହଙ୍ଗା ମାଡ଼। ପରିବା ଦର ଶୁଣି ମୁଣ୍ଡ ବୁଲାଉଛି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ। ଭୁବନେଶ୍ୱରରେ ପରିବା ଦର ଏତେ ମହଙ୍ଗା ହୋଇଛି ଯେ ଲୋକେ ପରିବା କିଣିବା ପୂର୍ବରୁ ଦୁଇଥର ଚିନ୍ତା କରୁଛନ୍ତି। 1000 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। କାଁ ଭାଁ ପରିବାକୁ ଛାଡ଼ିଦେଲେ ଯାହାକୁ ହାତ ମାରିବେ ସବୁ 80 ପାର। କିଛି ପରିବା ତ ସେଞ୍ଚୁରୀ ଟପିଛି। ବିନ୍ 150, ପୋଟଳ 90, ଛୁଇଁ 150, ବାଇଗଣ 70ରୁ 80, କାକୁଡ଼ି 70, ଫୁଲକୋବି ଗୋଟା 70 ଟଙ୍କା, ଭେଣ୍ଡି 60, ଦେଶୀ କାଙ୍କଡ଼ 250 ଟଙ୍କା ରହିଛି। କେବଳ ଆଳୁ ଏବଂ ଟମାଟୋକୁ ଛାଡ଼ିଦେଲେ ସବୁ ମହଙ୍ଗା। ବାହାର ରାଜ୍ୟରୁ ଆସୁଥିବା ଅମୃତଭଣ୍ଡା ଦର ସର୍ବନିମ୍ନ 40 ଟଙ୍କା ରହିଛି। ବନ୍ୟା ପାଇଁ ପରିବା ଚାଷ ନଷ୍ଟ ହୋଇଥିବାରୁ ଦର ମହଙ୍ଗା ହୋଇଥିବା କହୁଛନ୍ତି ବ୍ୟବସାୟୀ। ଗ୍ରାହକ ବି କାଣ୍ଟଛାଣ୍ଟ କରି କେଜିଏ ବଦଳରେ 250 ନେଉଛନ୍ତି। ସେପଟେ ବନ୍ୟା ପରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏବେ ପରିବା ଦର ଆକାଶଛୁଆଁ ହୋଇଛି। ପୋଟଳ କିଲୋ 80 ଟଙ୍କା ରହିଥିବା ବେଳେ କାଙ୍କଡ଼ କିଲୋ 70 ଟଙ୍କା, ଭେଣ୍ଡି 70, ବାଇଗଣ କିଲୋ 70 ଟଙ୍କା, କଲରା କିଲୋ 80 ଟଙ୍କା ରହିଛି। ସେଭଳି ବିନ୍ସ କିଲୋ 160 ଟଙ୍କା ରହିଛି, ଯାହାକୁ ନେଇ ଏବେ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଜଗତସିଂହପୁର ମନୋଜ ଦାସ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ଭୁବନେଶ୍ୱରରେ ତ ପରିବା ଦରରେ ହାତ ମାରି ହେଉନାହିଁ, ଜଗତସିଂହପୁରରେ ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ଯଦି ଦେଖିବା ତାହେଲେ ଜଗତସିଂହପୁର ଜିଲ୍ଲାରେ ପରିବା ଉତ୍ପାଦନ ପାଖାପାଖି 40 ଭାଗ ଚାଷ ଜମିରେ ହେଇଥାଏ। କିନ୍ତୁ ଯଦି ଦେଖିବା ବନ୍ୟା ଯୋଗୁଁ ବ୍ୟାପକ କ୍ଷତି ହେଇଛି ଜଗତସିଂହପୁର ଜିଲ୍ଲା ଏବଂ ବାହାରୁ ଯେଉଁ ପରିବା ଆସେ ସେଠି ମଧ୍ୟ ଉତ୍ତର ଓଡ଼ିଶା ହେଉ ବା ଦକ୍ଷିଣ ଓଡ଼ିଶା ହେଉ ବନ୍ୟା ଯୋଗୁଁ ବ୍ୟାପକ କ୍ଷତି ହେଇଛି। ତେଣୁ ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ଦେଖେଇବେ ଦୃଶ୍ୟ। ଏଠି ପରିବା ଯେତିକି ମୂଲ୍ୟ ରହିବା କଥା ଏ ବର୍ଷା ଦିନେ ତାର 2 ଗୁଣ ମୂଲ୍ୟ ରହିଛି। ପୋଟଳ 70ରୁ 80 ଟଙ୍କା ରହିଛି ଏବଂ କେତେକ ସ୍ଥାନରେ 100 ଟଙ୍କା ମଧ୍ୟ ବିକ୍ରି ହେଉଛି। ଏବଂ ତା ସହିତ ଜହ୍ନି, ଭେଣ୍ଡି, ପୋଟଳ ଏଗୁଡ଼ିକ 70ରୁ 80 ଟଙ୍କା ରହିଛି। କଲରା ମଧ୍ୟ 80 ଟଙ୍କା ରହିଛି ଏବଂ ବିନ୍ 160 ଟଙ୍କା ରହିଛି କିଲୋ, ଯେଉଁଟାକି ଗ୍ରାହକମାନେ 200 250 ନେବା ମଧ୍ୟ ସମ୍ଭବ ହେଉନାହିଁ। ଆମ ସହିତ ବ୍ୟବସାୟୀ ଅଛନ୍ତି। ପରିବା କୋଉଠୁ ସବୁ ଆସୁଛି?
କଟକରୁ ଆସୁଛି ଆଉ।
ହୋଲସେଲରୁ ଆଣୁଛନ୍ତି?
ହଁ।
କେତେ ରେଟ୍ ରହୁଛି ସବୁ? ବିନ୍ କେତେ ରହୁଛି, ବାଇଗଣ କେତେ?
ବିମ୍ ପଇସା 250କୁ 40 ବିକୁଛୁ, କିଲୋ ହିସାବ 140 ଏଇଆ ଆଉ।
ଆଉ କଣ ସବୁ ରେଟ୍ ରହୁଛି? ପୋଟଳ କେତେ ରହୁଛି?
ପୋଟଳ 80 ଟଙ୍କା କିଲୋ।
ଏତେ କାହିଁ, ପୂର୍ବରୁ କେତେ ରେଟ୍ ରହୁଥିଲା? ବଢିଗଲା ବନ୍ୟା ଯୋଗୁଁ ନା କଣ?
ବନ୍ୟା ଯୋଗୁରୁ ଯେଉଁ ବର୍ଷା ହେଲା, ବନ୍ୟା ହେଲା, ସେଇଠୁ ବଢ଼ିଯାଇଛି ଆଉ।
ଚାଷୀମାନେ ଦଉଥିଲେ ଆଣି ପରିବା?
ହଁ, ଚାଷୀ ବାହାରୁଥିଲା, ଅବିକା ନାହିଁ, ଏଫା ପରିବା ନାହିଁ, ସବୁ ଯାହା ହେଉଛି କଟକ, ଭୁବନେଶ୍ୱର।
ସେଠୁ କଟକ ଭୁବନେଶ୍ୱର ଯୋଉଗୁଡାକ ଆସୁଛି ସେ ସବୁ ବାହାର ଷ୍ଟେଟରୁ ଆସୁଛି?
ବାହାର ଷ୍ଟେଟରୁ।
ପରିବା ଏତେ ବି ଭଲ ରହୁନି ତାର କ୍ୱାଲିଟି?
କ୍ୱାଲିଟି ଆଗ ଅପେକ୍ଷା ଭଲ ନାହିଁ ଏତେ ଆଉ।
ଏପଟେ ଟିକେ ଦୃଶ୍ୟ ଦେଖେଇବା, କିଛି ଗ୍ରାହକ ମଧ୍ୟ ରହିଛନ୍ତି। ମୁଁ କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟ। ଏପଟେ ମଧ୍ୟ କିଛି ପରିବା ବ୍ୟବସାୟୀ ରହିଛନ୍ତି ଏବଂ ଗ୍ରାହକମାନେ ରହିଛନ୍ତି, ଯେଉଁମାନେ କି 500 ଟଙ୍କା ହେଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେବା ସମ୍ଭବ ହୋଇପାରୁନାହିଁ। ତେଣୁ ଭାଇ ଟିକେ ଆସିବେ, କେତେ ରହୁଛି ପରିବା ରେଟ୍, କେମିତି ଯୋଉ ବଢିଛି?
ସାର୍, ରେଟ୍ ତ ସେମିତି ଯାହା ଖସୁନାହିଁ ରେଟ୍, ଯାହା କହନ୍ତି ରାତି ପାଇଲେ ଜିନିଷ ଉପରେ ନିର୍ଭର। ଆଉ ଯେଉଁଠି କିଲେ ଯାଉଥିଲା ସେଠି 250, ଅଧ କିଲେ ଏମିତି ଆରି ଭିତରେ।
ବହୁତ ରେଟ୍ 100 ପାଖାପାଖି ରହୁଛି, ବିନ୍ 160 ଟଙ୍କା।
ଆଜ୍ଞା, ବହୁତ ସବୁ ତ ରହୁଛି ଉଚ୍ଚା, ଖାଲି ଆଳୁ ଟିକେ।
ଆଳୁଟା ଟିକେ କମ ଅଛି। ପିଆଜ ତ 50 ଟଙ୍କା ରେଟ୍।
ଆଜ୍ଞା, ପିଆଜ ବଢି ଚାଲିଛି ପିଆଜ, ଖାଲି ଆଳୁ ଏକମାତ୍ର କମ୍ ରହୁଛି।
ଅସୁବିଧା ହଉଛି ପାଖାପାଖି 1000 ଟଙ୍କା ହେଲେ ବି।
ବହୁତ ଅସୁବିଧା। ଆଜ୍ଞା, ପୂରୁନି ବ୍ୟାଗ୍।
କେମିତି ପରିବା ରେଟ୍ କଣ ରହିଛି ସବୁ? କାହିଁକି ରେଟ୍ ବଢୁଛି, କଣ କାରଣ?
ବଢୁଛି, ବାହାର ଜିନିଷ ସବୁ ଆଉଛି ଆଉ ବାହାର ଜିନିଷ ଆଡ଼େ ତ ନାହିଁ କିଛି, ବାହାର ଜିନିଷ ଆଉଛି।
କୋଉଠୁ ଆଣୁଛନ୍ତି ସବୁ ବନ୍ୟା ଯୋଗୁଁ?
ସବୁ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର, ଆଉ ଆଡ଼େ କିଛି ନାହିଁ।
କଟକ ଭୁବନେଶ୍ୱର ଯୋଉ ଆସୁଛି ସେଗୁଡା ସବୁ ବାହାର ଷ୍ଟେଟରୁ ଆସୁଛି?
ହଁ, ବାହାର ଷ୍ଟେଟ୍ ଆଉ।
ଆପଣ ସେଠୁ ମଗଉଛନ୍ତି। କେତେ ରେଟ୍ ରହୁଛି? ବିନ୍ କେତେ ରହୁଛି?
ବିମ୍ ହଉଛି 160, ରେଜାରେ 100 150 ଟଙ୍କା ବିକା ହଉଛି ଖୁଚୁରା ଆଉ।
ଏଇ ବାଇଗଣ?
ବାଇଗଣ 60 ଟଙ୍କା।
କେତେ ରେଟ୍ ପରିବା ରେଟ୍ ରହିଛି, କେତେ ଅସୁବିଧା ହଉଛି?
ହଁ ଆଜ୍ଞା।
କେମିତି ରୋଷେଇ ଘର
80 ଆଉ ଆଜ୍ଞା, ସବୁ 80।
80 100 ସବୁ ରୋଷେଇ ଘର ଉପରେ ପ୍ରଭାବ ପଡୁଛି, ବୁଲି ଯାଆନ୍ତୁ।
ହଁ। ହଁ ଆଜ୍ଞା।
କେମିତି ଏବେ କେତେ ଲେଖା ପରିବା ନେବାକୁ ପଡୁଛି? ବହୁତ ଯେ ମାନେ କିଲେ ରହୁଥିଲେ 500 ନଉଥିଲେ।
ହଁ, ସେଇଆ ଆଉ ନେବାକୁ ହଁ, କମି ଯାଉଛି ଟିକେ ଆଉ, ଅଧିକା ରେଟ୍ ସକାଶେ ଆଉ।
ବନ୍ୟା ପରେ ରେଟ୍ ବଢି ଯାଇଛି?
ହଁ ଆଜ୍ଞା।
ବାଇଗଣ ନଉଛନ୍ତି?
ଆଜ୍ଞା।
ବାଇଗଣ କେତେ କହୁଛନ୍ତି କିଲୋ?
60 ଟଙ୍କା କହିଛନ୍ତି ଆଜି। ହଁ।
ଏ ବିନ୍ 160 ଟଙ୍କା କିଲୋ।
ହଁ ଆଜ୍ଞା।
ନେବା ପାଇଁ ଅସୁବିଧା ହଉଥିବ ସମସ୍ତଙ୍କୁ।
ଆଜ୍ଞା।
ଯୋଉ ରେଟ୍ ଏପଟେ କହିବି, ପୋଟଳ କେତେ ରହୁଛି?
80 ଟଙ୍କା।
80 ଟଙ୍କା ରହୁଛି ଏବଂ କାଙ୍କଣ ଯୋଉଠି ରହୁଛି ପାଖାପାଖି 70ରୁ 80 ଟଙ୍କା ରହୁଛି। ଭେଣ୍ଡି ଆପଣ ଦେଖୁଛନ୍ତି।
ଭେଣ୍ଡି ମଧ୍ୟ ପାଖାପାଖି 70ରୁ 80 ଟଙ୍କା ରହୁଛି ଏବଂ ସବୁଠାରୁ ଅଧିକା ବିନ୍ ରହୁଛି ରେଟ୍। ଏବଂ ଜହ୍ନି ଆପଣ ଦେଖୁଛନ୍ତି, ଜହ୍ନି ଯେଉଁ ବାହାରୁ ଯେଉଁ ଜହ୍ନି ଗୁଡ଼ିକ ଆସୁଛି, ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଫୋକସ୍ ଦେବେ, ବାହାରୁ ଯେଉଁ ଜହ୍ନି ଗୁଡ଼ିକ ଆସୁଛି ଏ ଜହ୍ନିର କ୍ୱାଲିଟି ବି ସେମିତି ଭଲ ନାହିଁ। ଏ ପାଖାପାଖି ସେଇ 70ରୁ 80 ଟଙ୍କା ଏବଂ ଛଚିନ୍ଦା ମଧ୍ୟ 70ରୁ 80 ଟଙ୍କା ବିକ୍ରି କରାଯାଉଛି। ଏବଂ ଯେଉଁଗୁଡ଼ିକ ରହିଛି ପରିବା ଗୁଡ଼ିକ, ଇଏ ଯେହେତୁ ବାହାର ଷ୍ଟେଟ୍ରୁ ଆସୁଛି, ଯେଉଁ ଝୁଡ଼ଙ୍ଗ ରହିଛି, ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଝୁଡ଼ଙ୍ଗ କିଲୋ କେତେ ବିକ୍ରି ହେଉଛି?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
70 ଟଙ୍କା।
70 ଟଙ୍କା ବିକ୍ରି ହେଉଛି। କୋଉଠୁ ଆସୁଛି ଏ?
ବାହାରୁ ତ ଆଉଛି, ଆଉ କିଏ ଦେଖିଗଲା।
କେତେ ଆମ ଲୋକାଲରୁ ଯୋଉଗୁଡ଼ାକ ମିଳୁଥିଲା କେତେ?
ଲୋକାଲ କିଛି ନାହିଁ, ଲୋକାଲରେ 40 ଥିଲା, ବର୍ତ୍ତମାନ 60 70 ଆଉ।
ବନ୍ୟା ପରେ ବଢିଯାଇଛି, ବର୍ଷା ପରେ। ଏପଟେ ଦେଖୁ ଟିକେ କହିବି ଦୃଶ୍ୟ, ଯୋଉଗୁଡ଼ା କି ପ୍ୟାକିଂ ହେଇକିରି ବାହାରୁ ଆସୁଛି ମଧ୍ୟ ଅନେକ ସଢ଼ା ବାହାରୁଛି। ତେଣୁ ସଢ଼ା ପରିବା ଯେହେତୁ ଆସୁଛି, ତେଣୁ ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେତିକି ରେଟ୍ ରହିବା କଥା ତାଠୁ ବଢ଼େଇବା ପାଇଁ ବାଧ୍ୟ। ଏଇ ଯୋଉ ଆପଣ ଦେଖୁଛନ୍ତି ଝୁଡ଼ଙ୍ଗ ଆସୁଛି, ଇଏ ବାହାର ଷ୍ଟେଟ୍ରୁ ଆସୁଛି ଏବଂ 4-5 ଦିନ ପରେ ଏଠି ପହଞ୍ଚିବା ପରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଉଛି। ତେଣୁ ଶୁଖିଯିବା ପରେ ସେଗୁଡ଼ିକ ରେଟ୍ ନିଶ୍ଚୟ ବଢ଼ିବ। ଏବଂ ଏପଟେ ଟିକେ କହିବି ଦୃଶ୍ୟକୁ ଦେଖେଇବା ପାଇଁ କି ପରିବା ଦୋକାନରେ ସେଭଳି ଭିଡ଼ ନାହିଁ, କାରଣ ଯେଉଁମାନେ ପରିବା କିଲେ 2 କିଲେ କିଣିବା କଥା ଯେଉଁମାନଙ୍କର।
ବିଲକୁଲ ପରିବା ବାହାରୁ ଆସୁଛି ଏବଂ ଯେଉଁ ଦରରେ ବ୍ୟବସାୟୀମାନେ କିଣୁଛନ୍ତି ତାଠୁ ଟିକେ ଅଧିକ ଦରରେ ବି ସେମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ବ୍ୟବସାୟୀଙ୍କ କହିବା କଥା ବାହାରୁ ସବୁ ଜିନିଷ ଆସୁଛି, ସେଥିପାଇଁ ଦର ଚଢ଼ା ରହୁଛି। ମନୋଜ ଦାସ ଆମକୁ ଜଗତସିଂହପୁର ସୂଚନା ଦେଉଥିଲେ। ଆଲୋକ ପ୍ରଧାନ ମୋ ସହଯୋଗୀ ଭୁବନେଶ୍ୱର ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ବର୍ତ୍ତମାନ ସ୍ଥିତି ପ୍ରକୃତରେ ଏବଂ କେତେ ଆବଶ୍ୟକତା ରହୁଛି ବର୍ତ୍ତମାନ ଗୋଟେ ରେଟ୍ ଚାର୍ଟ ଫିକ୍ସ କରିବାର? କିଏ କେତେବେଳେ କୋଉ ଦାମ କହୁଛନ୍ତି କୋଉ ପରିବା ପାଇଁ, ଏବଂ ଯୋଉଠି ଆମେ ହାଟ ଦେଖୁଛନ୍ତି ହାଟରେ ଯଦି ଟିକେ ଦାମ ରହୁଛି ତାଠୁ ଅଧିକ ଦରରେ ତାହେଲେ ଖୁଚୁରା ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ମାନେ ଆପଣ ଯେତେ ପାଖକୁ ପାଖକୁ ଘରର ଯିବେ ସେଠୁ ଯଦି ଆପଣ ପରିବା କିଣିବେ ତାହେଲେ ତା ଦର ଆହୁରି ଗୋଟେ ଦୁଇ ଗୁଣ ବଢ଼ିଯାଉଛି।
ମୌସୁମୀ, ଦେଖିବା ଯଦି ଆମେ ଦେଖିବା ଯେ ପରିବାର ଦର ସଦାବେଳେ ସଠିକ୍ ନଥାଏ, ଅପ୍ ଡାଉନ୍ ଥାଏ ଏବଂ ମାର୍କେଟର ଚାହିଦା ଏବଂ ଯୋଗାଣକୁ ଉପରେ ନିର୍ଭର କରି ପରିବା ଦର ନିର୍ଦ୍ଧାରଣ କରାଯାଇଥାଏ। ଦେଖିବା ବଜାରରେ ଦେଖିବା ଆନ୍ଧ୍ରର ଯେଉଁ କୁହାଯାଉଛି କଖାରୁ କଥା କୁହନ୍ତୁ କି ଆନ୍ଧ୍ରର ଅମୃତଭଣ୍ଡା ଏବଂ ରାଞ୍ଚିର ବିନ୍ସ ହେଉ କି ସେ କଲିକତି ପୋଟଳ, ସବୁ ପରିବା ଆମେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ଆମେ ଭୁବନେଶ୍ୱର ଏକଣ ମାର୍କେଟରେ ଅଛୁ, ଯେଉଁଠିକି ପରିବାର ହୋଲସେଲ୍ ମଣ୍ଡି, ସବଜି ମଣ୍ଡି, ଯେଉଁଠିକି ବାହାର ରାଜ୍ୟରୁ ଟ୍ରକ୍ ଯୋଗେ ଏଠାକୁ ଆସିଥାଏ ଏବଂ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ କିମ୍ବା ଆଖପାଖ ଅଞ୍ଚଳକୁ ବିଭିନ୍ନ ସପ୍ଲାଏ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ଲଗାଣ ବର୍ଷା ସ୍ଥିତି, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଏବଂ ବିଲ ଭିତରେ ପାଣି ପଶିଛି ଏବଂ ଉତ୍ପାଦନ ମଧ୍ୟ କମିଛି, ତା ସେ ହିସାବରେ ଦେଖିବା ତାହେଲେ କେବଳ ଓଡ଼ିଶାରେ ଯଦି ଦେଖିବା ଖାଲି ଭେଣ୍ଡି ଏବଂ କିଛି ଶାଗ ଏବଂ ଆଉ କିଛି ସାମଗ୍ରୀ କଲରା ଏଭଳି ଜିନିଷ କିଛି ମାତ୍ର ଓଡ଼ିଶାରୁ ବାହାରୁଛି। ଆଉ ଯାହା ଦେଖିବେ ପରିବା ଆପଣ ବିନ୍ସ କଥା କୁହନ୍ତୁ, କାଙ୍କଡ଼ କଥା କୁହନ୍ତୁ, ବିନ୍ସ, ପୋଟଳ କଥା କୁହନ୍ତୁ, କ୍ୟାପ୍ସିକମ୍, ସବୁ ଆମେ ବାହାର ରାଜ୍ୟ ଉପରୁ ଆଣୁଛେ। ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ଦେଖିବା ତାହେଲେ ପରିବା ଦର ମଧ୍ୟ ଆକାଶ ଛୁଆଁ ହେଇଛି ଏବଂ ଭୁବନେଶ୍ୱର ଏକ ମାର୍କେଟ ଯଦିଓ ବି ଅପେକ୍ଷାକୃତ ଦର କମ୍ ଅଛି, କିନ୍ତୁ ବାହାର ବଜାର ଦେଖିବା ତାହେଲେ କିଲୋ ପ୍ରତି 70-80 ପାଖାପାଖି ଛୁଇଁଗଲାଣି। ଏବଂ କଲରା କଥା କୁହନ୍ତୁ, ବିନ୍ସ ଦେଖିପାରୁଥିବେ, ଫୁଲକୋବି ଗୋଟାକୁ 50-60 ଏବଂ ତା ସହିତ ପୋଟଳ କିଲୋ ଦେଖିବା 70-80, ଏଭଳି ବିଭିନ୍ନ ଦର ରହିଛି। ଚାଲାଣର ଜିନିଷ ମଧ୍ୟ ଦର ବଢ଼ିଯାଇଛି। ଆମେ ଯେଉଁ ଭୁବନେଶ୍ୱର ମାର୍କେଟରେ ପରିବା ବିଶେଷ ଭାବେ ବିକ୍ରି ହୋଇଥାଏ, ଭୁବନେଶ୍ୱର ମାର୍କେଟ ହିଁ ଗଣା ଯେଉଁ ଏକ ମାର୍କେଟରୁ ହିଁ ଦର ନିର୍ଦ୍ଧାରଣ ହୋଇଥାଏ ଯେ ଭୁବନେଶ୍ୱର ଆଖପାଖ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ସ୍ଥାନରେ କେତେ ଦରରେ ବିକ୍ରି ହୋଇପାରିବ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ପରିବା ଗୁଡ଼ିକ ଆପଣଙ୍କୁ ଜରିରେ ପ୍ୟାକିଂ ହୋଇ ଆସୁଛି, ମନୋଜ ଯାହା ମଧ୍ୟ ସୂଚନା ଦେଉଥିଲେ, ବାହାର ରାଜ୍ୟରୁ ସବୁ ଆସୁଛି, ଓଡ଼ିଶାରେ ଉତ୍ପାଦନ କମିଯାଇଛି, ଯାହାଫଳରେ କି ବର୍ତ୍ତମାନ ପରିବା ଦର ମଧ୍ୟ ଭୁବନେଶ୍ୱରରେ ଟିକେ ସାମାନ୍ୟ ବଢ଼ିଯାଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ଚେଷ୍ଟା କରିବା ଯେ ବର୍ତ୍ତମାନ ଭାଇ ଦେଖିବା ଯେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି ଏବଂ ଆଗକୁ ଦିନ ମଧ୍ୟ ପରିବା ବଢ଼ିପାରେ, କାହିଁକିନା ବର୍ଷା ରହିଛି। ଏହି ସମୟରେ କେଉଁଠି କେଉଁ ପରିବା ସବୁ ଆସୁଛି, ଦର କେମିତି କ'ଣ ରହିଛି ଆଜ୍ଞା?
ବର୍ଷା ଯୋଗୁଁ ସବୁ ତ ପରିବାପତ୍ର ଉତ୍ପାଦନ କମ୍ ରହୁଛି, ସେହେତୁ ରହୁଛି ବାହାରୁ ସବୁ ପ୍ରଡକ୍ସନ୍ ହେବାକୁ ପଡ଼ୁଛି, ଉଞ୍ଚା ରେଟ୍ରେ କିଣିବାକୁ ପଡ଼ୁଛି। କିଣିଲା ପରେ ଏଠି ସେଇ ହିସାବରେ ବିକିବାକୁ ପଡ଼ୁଛି, କିଲେ 5 ଟଙ୍କା 10 ଟଙ୍କା ରଖିକି ଗାଡ଼ି ଭଡ଼ା ଭଲ ମନ୍ଦ ସବୁ ଦେବାକୁ ନେଇକି ଆସିବାକୁ ପଡ଼ୁଛି ନା।
କୋଉ ଦର ସବୁ କ'ଣ କ'ଣ ରହିଛି ବର୍ତ୍ତମାନ ରେଟ୍ ସବୁ ଆପଣ ଏକ ମାର୍କେଟରେ?
ବିନ୍ ଟିକେ ରେଟ୍ ଉଞ୍ଚା ରହୁଛି, 120 ଟଙ୍କା, 100 ଟଙ୍କା, ଆଉ ପୋଟଳ 50-60 ଟଙ୍କା, ଫୁଲକୋବି 50-60, ସବୁ ଏମିତି ରହୁଛି।
ଆଉ ଶିମ୍ବ?
ଶିମ୍ବ 80 ଟଙ୍କା, 100 ଟଙ୍କା, କଲରା 50-60, ଭେଣ୍ଡି ବି 50-60, ଗାଜର 40, ବିଟ୍ 40, ସବୁ ଏମିତି ରେଟ୍ ରହୁଛି।
କଲରା? ଆଜ୍ଞା,
ଆଉ ବର୍ଷା ଯୋଗୁଁ।
ଏ ଦର ଏବେ ବଢ଼ିଛି କାହିଁକି?
ଓଡ଼ିଶାର କିଛି ମାଲ ଆସୁନି?
ଓଡ଼ିଶାରେ ତ କିଛି ହିଁ ନାହିଁ। ଓଡ଼ିଶାର ବର୍ଷା ଯୋଗୁଁ ତ କିଛି ନାହିଁ। ଲୋକ ବି ଚାଷବାସ କରୁନାହାନ୍ତି, ବାହାରେ ଯାଇ ଖଟୁଛନ୍ତି।
ନିଶ୍ଚୟ ଆମେ ଦେଖିପାରୁଥିବେ, ଆମେ ଯାହା ଦେଖୁଛେ ଯେ ଭୁବନେଶ୍ୱର ମାର୍କେଟର ଲୋକ ଯେଉଁ ପରିବା ଆସିଥାଏ, ବିଶେଷ ବାଙ୍ଗାଲୋର, ତା ସହ ଆନ୍ଧ୍ରା, ରାଞ୍ଚି ଏବଂ କର୍ଣ୍ଣାଟକ ଭଳି ରାଜ୍ୟରୁ ଏସବୁ ସାମଗ୍ରୀ ଆସିଥାଏ ଏବଂ ଯେତେବେଳେ ବ୍ୟବସାୟୀମାନେ ଆଣିଥାନ୍ତି, ସେମାନେ ବ୍ୟବସାୟର କିଛି ଲାଭ ରଖିଥାନ୍ତି ଏବଂ ଟ୍ରାନ୍ସପୋର୍ଟେସନ ମଧ୍ୟ ଖର୍ଚ୍ଚ ଯାଇଥାଏ। କିନ୍ତୁ ଆମେ ମୌସୁମୀ ଯଦି କହିପାରିବା, ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ଯଦି ଦେଖିବା ତାହେଲେ ପରିବା ଦର ଆଉ ହାତ ମାରି ହେଉନି। କାହିଁକି? ଏଇଥିପାଇଁ ଯେଉଁ ପରିବା ଗୁଡ଼ିକ ଓଡ଼ିଶାରୁ ଉତ୍ପାଦିତ ହେଉଥାଏ କିମ୍ବା ଓଡ଼ିଶା ଚାଷୀମାନେ ଉତ୍ପାଦନ କରୁଥିଲେ, ବିଶେଷ ଭାବେ ଓଡ଼ିଶା ଚାଷୀମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟା ଏବଂ ଲଗାଣ ସ୍ଥିତି ଯୋଗୁଁ ଚାଷ ମଧ୍ୟ କିଛି ନା କିଛି ଅଂଶରେ ବାଧାପ୍ରାପ୍ତ ହେଇଛି ଏବଂ ଯେଉଁ ପରିବା ଗୁଡ଼ିକ ବର୍ତ୍ତମାନ ଆସୁଛି ସେଗୁଡ଼ିକ ମଧ୍ୟ ଦେଖିବା ତାହେଲେ ଉନ୍ନତମାନର ଭଲ କ୍ୱାଲିଟିର ପରିବା ଆସିପାରୁନାହିଁ ଏବଂ ଯେଉଁ ବାହାର ରାଜ୍ୟରୁ ଯାହା ଆସୁଛି ତାହା ଆମ ଓଡ଼ିଶା ମାର୍କେଟକୁ ବର୍ତ୍ତମାନ ଛୁଉଁଛି। ଏବଂ ଯେତେବେଳେ ଦେଖିବେ ପିଆଜ କଥା କୁହନ୍ତୁ, ଚିନି କଥା କୁହନ୍ତୁ, ସବୁ ଦର ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସାର୍, ଆପଣ ପରିବା ମାର୍କେଟକୁ ପରିବା କିଣିବା ପାଇଁ ଆସିଥିଲେ, ବର୍ତ୍ତମାନ ସବୁ ଦର ଆଜ୍ଞା ବଢ଼ିଛି, କେମିତି କ'ଣ କହିପାରିବେ ଯେ ବର୍ତ୍ତମାନ ଯେଉଁ ଦର ବଢ଼ୁଛି କେମିତି କ'ଣ କହିବେ? ବର୍ତ୍ତମାନ ବର୍ଷା ପାଇଁ ଦର ବଢ଼ିଲା ନା କ'ଣ ପାଇଁ ଆଜ୍ଞା କହିବେ?
ଆଜ୍ଞା।
ପରିବା ଦର ବର୍ତ୍ତମାନ ରେଟ୍ ବଢ଼ି ବଢ଼ି ଯାଉଛି।
ହଁ, ବର୍ତ୍ତମାନ ପରିବା ସପ୍ଲାଏ ଆସୁନି, ସେଥିପାଇଁ ବଢ଼ି ବଢ଼ିକା ଯାଉଛି ଆଉ।
ଆପଣ କ'ଣ ସପିଂ କଲେ, ତା ଭିତରେ କେମିତି କ'ଣ କ'ଣ ରେଟ୍ ଦେଇକି ସବୁ କିଣିଲେ ସାର୍?
ସବୁ 80 100, 80 100 ପାଖାପାଖି ଅଛି ରେଟ୍।
ଏପଟ ଆଜ୍ଞା, ହଁ,
ଆଉ କଖାରୁ କିଲୋ 24 ଟଙ୍କା ବର୍ତ୍ତମାନ ନେଉଛନ୍ତି ହୋଲସେଲରେ, କିନ୍ତୁ ସେଇଟା 20 ଟଙ୍କା ଲେଖା ନିଅନ୍ତି।
ହୋଲସେଲ୍ ଆଜ୍ଞା।
ଆଉ କ୍ୟାପ୍ସିକମ୍ ନେଉଛନ୍ତି 80 ଟଙ୍କା କିଲୋ।
ଆଜ୍ଞା, ବିନ୍ସ ନେଲେ କେତେ ଟଙ୍କା ଦେଲେ?
ଆଉ ବିନ୍ସ 100 ଟଙ୍କା ଲେଖା।
ବିଲକୁଲ ଇଏ ସ୍ଥିତି ଏବଂ ଯେଉଁ ପରିବାରେ ହାତ ମାରିବେ ସେ ପରିବା 80 ପାର ଏବଂ କିଛି କିଛି ପରିବାର ଦର 100 ବି ଟପି ସାରିଛି। ତେଣୁ ପରିବା ମାର୍କେଟକୁ ଯିବା ପାଇଁ ଲୋକ ବର୍ତ୍ତମାନ ଗ୍ରାହକ ଅନିଚ୍ଛୁକ, ବ୍ୟବସାୟୀଙ୍କ ପାଖରେ ବି କିଛି ଅଳ୍ପ କିଛି ଟଙ୍କାର ଫାଇଦା ରଖିକିରି ସେମାନେ ବ୍ୟବସାୟ କରୁଛନ୍ତି। ସେମାନଙ୍କ ପାଇଁ ବି ଟ୍ରାନ୍ସପୋର୍ଟେସନ ଠାରୁ ଆରମ୍ଭ କରିକିରି ଯେହେତୁ ବାହାର ରାଜ୍ୟରୁ ପରିବା ଆସୁଛି, ସେଥିପାଇଁ ସେମାନଙ୍କ କହିବା କଥା କି ଦର ବଢ଼ୁଛି। ଏପଟେ ବନ୍ୟା ସ୍ଥିତି ଯୋଗୁଁ ଓଡ଼ିଶାରେ ଯେତିକି ପରିବା ଉତ୍ପାଦନ ହେବା କଥା, ଯେଉଁ ଯେଉଁ ଜାଗାରେ ଉତ୍ପାଦନ ହେବା କଥା, ବ୍ୟାପକ ଭାବରେ କ୍ଷତି ହୋଇଛି। ପରିବା ଚାଷ ପଚି ନଷ୍ଟ ହୋଇଛି। କେଉଁଠି ଦ୍ୱିତୀୟ, କେଉଁଠି ତୃତୀୟ ବନ୍ୟା ଆସିଛି। ତେଣୁ ସ୍ଥିତି ଗମ୍ଭୀର ବର୍ତ୍ତମାନ ରହିଛି। ଏ ପରିବା ମାର୍କେଟର ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଆଲୋକ ପ୍ରଧାନ ଏବଂ ଜଗତସିଂହପୁର ମନୋଜ ଦାସ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ।